ଉଠିଲା ଲା ଲା ଛାଡୁନା ତାକୁ।
ଲା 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 ଲା। ଆ ଉପରକୁ ଯା, ସିଏ ଯିବ ଉପରକୁ। ସେ ନିଦ ସଳ କହିନି ପଡ଼ିଯିବ ଲୋ ବାବା ସିଏ। ଆ ଉପରକୁ ଆ। ଏଣୁ ତ ଆଇଲୁ, ଦେଲୁ ଟିକେ। ଆ ହେ।
ବାଜେ ସେ ତଳକୁ ରଖୁନ।
ଟିକେ ଦେ ଗୋଟେ ଜାଗାରେ।
ଖାଇନୁ ଖାଇନୁ ଖାଇନୁ।
ଛାଡ଼ ତାକୁ, ସେ ହଟିଯିବ ସେ, ଛାଡ଼ ଦେ। ନେଉଳ ଉପରେ।
ଖାଇନି ମମି, ନେ ତାକୁ।
ତୁ ଖାଇଦେ ତ।
ନା, ମୁଁ ଖାଇଛି।
ଖାଇ ଖାଇ। କୋଉ ଚକୋଲେଟ୍ ନେଇଗଲୁ ବା ଇଏ ମାମୁନି ଏଇଟା?
ଖାଇବାକୁ ଇଚ୍ଛା ଅଛି କିନ୍ତୁ
ଦେବେ ତାକୁ, ଦଉନୁ ତା ପାଟିକି।
ନେଉଳ ଖାଇନି ସେଥିରେ, ନେଉଳ ଅଜନୁ।
ଖାଇନୁ?
ହଁ, କିଛି ଖାଇନୁ, କିଛି ନାହିଁ। କାହିଁକି?
ଜର ବେ ତାକୁ ବେ, ତାକୁ ଚାଉଳ ବେ।
ଜର ତତେ?
ହଁ ବା, ଜର ବେ, ମୁଣ୍ଡ ତାତିଛି ଜର ବା ତାକୁ।
ତୁ କିଛି ଖାଇନୁ?
କିଛି ଖାଇନୁ?
ହୁଁ, ହାତରେ ଆଉ ଏଇଟା ଖାଉଛୁ କ'ଣ? ଏଇ କ'ଣ ଯୋଉ ଖାଉଛୁ କ'ଣ?
ହଁ, କାଲି ତୁ ଖାଇନୁ?
କହିଲା ମୁଁ ଖାଇନି।
ନହେଲେ ମୁଁ ଖାଉଛି ବା, ନହେଲେ ମୁଁ ଖାଉନୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। ଆସେ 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 ଆସେ, ଦାଣ୍ଡକୁ ଯିବା ବା, ଦାଣ୍ଡକୁ ଯିବା। ଏଥିରେ କ'ଣ ଦେଖିଲୁ? ଏଥିରେ କ'ଣ ଦେଖିଲୁ? ଆ ଆଜି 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 ତାକୁ ରଖିକି ଆ, ରଖିକି ଆ, ରଖିକି ଆ। ତାକୁ ରଖିଦିଆ, ରଖିଦେ ତାକୁ, ରଖ ରଖ। ଚାଲ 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 ଚାଲ। କାହାର ସିଏ? କାହାର ସିଏ? ଦେ ଏଠିକି ଦେ, ଦେ ଦେ, ମତେ ଦେ, ମତେ ଦେ, ମତେ ଦେ, ମତେ ଦେ, ମତେ ଦେ। ଚଲ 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 ଚଲ। କେଜାଣି କାହାର। ଚାଲ ଇଆଡ଼େ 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 ଆସେ, ଇଆଡ଼େ ଆସେ, ଇଆଡ଼େ ଆସେ, ଇଆଡ଼େ ଆସେ, ଇଆଡ଼େ ଆସେ, ଇଆଡ଼େ ଆସେ। କ'ଣ ଇଏ? ଦେଖନ୍ତୁ, ଏଠି ମାଛ ଧରା ହେବା ପାଇଁ ଚାଲିଛି, କାହିଁକିନା ଆଜି ହେଉଛି ପାଳି ଆମର ଷୋଳ ପୂଜା ପାଳି। ମାଆଙ୍କ ପାଖରେ ରୋଷେଇ ହେବ, ସେଥିପାଇଁକା ମାଛ ଧରା ହେବ ପୋଖରୀରୁ। ଅଛନ୍ତି, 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 ସବୁତକ ଅଛନ୍ତି।
ମାଛକୁ ଡର କାଇଁ ଆସିଥିଲା? ଚପଲ ଆସିଥିଲି ଧୋଇବାକୁ ଏଇଠିକି, ମୋ ଚପଲ ଫସିଗଲା। କୋଉଠିକି ନେବି?
ସେଠି ର ର ର ର ର।
ତିନିଟା ତିନିଟା ଧରିଥିଲେ।
ଦେଖିଲୁ ମାଛ।
ଝରକା ସିଧା ଶୋଇକି ସେ ଶୁଣିବ, କାହିଁକି ନା ଲାଇନ୍ ନାହିଁ।
ସେ ଧୀରେ ଧୀରେ ଯାଉଛି, ଦେଖିଲୁ ପଡ଼ିଯିବ ବୋଲି କେତେ ହୁସିଆରିରେ।
ଏ ତାକୁ ମୁଁ କହିଲି ଯା ଶୋଇବୁ ଯା, ସେ ଜିନିଷ ଶୋଇ ପଡ଼ିଲା।
କୋଉ ଘରେ ଶୋଇଲା?
ତାର ଶୋଇଲା ତାଙ୍କୁ।
ଆଉ
କାହାର?
ଶଳା କ୍ଷୀର ସେଠି ରଖିଥିଲୁ, କ୍ଷୀର ଛିଡ଼ିଗଲା।
କାହାର?
ଆମର।
ହୁଁ।
ଛିଡ଼ିଗଲା କି?
ହଁ।
ଛିଡ଼ିଗଲା, ଯାହାର ସେମିତି ଛିଡ଼ିଗଲା ଲକ୍ଷ୍ମୀ।
ସେ ଶଳା ଗୋଟିଏ ଡ୍ରମ୍ ତାର ବେହେରାର।
ହଁ।
ସେଇ ଡ୍ରମ୍ରେ ଦେଇଛି, ସେ ଡ୍ରମ୍ ସିରା।
ହଁ, ଛିଡ଼ିଗଲା।
ସେ ସବୁ ଯାକ ସେଥିରେ ମିଶା ନା।